ମୋ ମନଟା ବେଳେବେଳେ କହୁଛି, ଇଏ ଗୋପାଳ ଦାସ ହେଇଯିବନି ତ? ମୁଁ ତ
ମୋତେ ଡର ଲାଗୁଛି, ମୋ ପିଏସ୍ଓ ପାଖରେ ବନ୍ଧୁକ ଅଛି, ସେ ବି ଗୋପାଳ ହୋଇଯିବନି ତ? ଏଭଳି ଏକ ବିସ୍ଫୋରକ ବୟାନ ଦେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଖଣ୍ଡପଡ଼ାର ବିଜେଡି ବିଧାୟକ। ବିରୋଧୀଙ୍କୁ ସୁହାଇଲା ଭଳି ମନ୍ତବ୍ୟ ଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଗତ 2 ଦିନ ଧରି ଜୟନାରାୟଣ ମିଶ୍ରଙ୍କ ଷ୍ଟେଟମେଣ୍ଟକୁ ନେଇ ରାଜନୈତିକ ଦଳ ଭିତରେ ଦେଖିବାକୁ ମିଳିଥିଲା ତୁମ୍ବି ତୋଫାନ। ଆଉ ଏହି ସମୟରେ ସୌମ୍ୟ ପଟ୍ଟନାୟକ ଗୁଗ୍ଲି ମାରିବା ନିଆଁରେ ଘିଅ ଢାଳିବା ଭଳି ମନେ ହେଉଛି। ନବ ଦାସଙ୍କ ହତ୍ୟା ଘଟଣାକୁ ସେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଜଣେ ପୋଲିସ ଅଧିକାରୀ ମନ୍ତ୍ରୀକୁ ଗୁଳି କରି ହତ୍ୟା କରିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସୌମ୍ୟ। ତେଣୁ ସେ ଏହି ଘଟଣାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି, କାରଣ ତାଙ୍କର ବି ସୁରକ୍ଷାକର୍ମୀ ରହିଛନ୍ତି। ଆଉ ସେ ଗୋପାଳ ଦାସ ହୋଇଯିବନି ତ? ଏଭଳି ବୟାନ ଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ଏକଥାକୁ ଆପଣ ସହଜରେ ଗ୍ରହଣ କରିପାରୁଛନ୍ତି କି? ମୁଁ ତ ଗ୍ରହଣ କରିପାରୁନି। ମୋ ଆଗରେ ମୋତେ ଗୋଟେ ମଧ୍ୟ ଦେହ ସୁରକ୍ଷାକର୍ମୀ ମିଳିଛନ୍ତି, ଦେହରକ୍ଷୀ ମିଳିଛି, PSO ବୋଲି କହୁଛନ୍ତି, ତା ପାଖରେ ମଧ୍ୟ ଗୋଟେ ବନ୍ଧୁକ ଅଛି। ମୋ ମନଟା ବେଳେବେଳେ କହୁଛି, ଇଏ ଗୋପାଳ ଦାସ ହେଇଯିବନି ତ? ମୁଁ ତ ଏଟାକୁ ତାକୁ ଆପଣ ପରିହାସ।
ବିରୋଧୀଙ୍କ ଭାଷା କହୁଛନ୍ତି କି ସୌମ୍ୟ, ଯାହାକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କାରଣ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପରେ ଓଡ଼ିଶା ପୋଲିସ ଉପରେ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସେ ବି କହୁଛନ୍ତି, ମୋତେ ଡର ଲାଗୁଛି। ତେବେ ଏଭଳି ଡର ଲାଗୁଥିବା ବିଧାୟକମାନଙ୍କର ଡର ଦୂର କରିବା ପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବେ? ଏପରିକି ବିଧାୟକମାନଙ୍କ ଭିତରେ ବିଶ୍ୱାସ ଆଣିବା ପାଇଁ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି, ତାହା ଉପରେ ତ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏହାରି ଭିତରେ ସୌମ୍ୟଙ୍କ ଏହି ବୟାନ କେଉଁଠି ନା କେଉଁଠି ନିଆଁରେ ଘିଅ ଢାଳିବା ପରି ମନେ ହେଉଛି। Bureau report, news 8 Odia.